ମତେ କଣ ଖାତିର କରିନ? ତୁ ପାଣି କଖାରୁ ଦୌଡ଼ି ପାରୁନୁ, ତାପରେ ବି ଡାକୁଛୁ, ତୁ ଶୁଣୁନୁ ନୁହଁ? ତୋ କଥା ବୁଝୁଛୁ ର। ଏ ଶୁଣ, ଦିଦି ଫୋନ କରିଥିଲେ। ଦିଦି କହିଲେ, ଛଳି, ତୁ ତ ଛଳି ଛଳି ସିଂ ଇଂଲିଶ ମିଡ଼ିୟମ ଝିଅ, ମୋର ଟିକେ ଯିବା ଡେରି ହବ। କ'ଣ ବାହାଘର କାମ ପାଇଁ ବ୍ୟସ୍ତ ଅଛନ୍ତି। କହିଲେ ମୋର ଯିବା ଡେରି ହବ, ତୁ ପିଲାଙ୍କଠୁ ବୁଝିଦେବୁ ନାଚ ସବୁ ପ୍ରାକ୍ଟିସ୍ କରିକି ଘରୁ ଆସୁଛନ୍ତି କି ନାହିଁ, ଆଗ ନା ପଛ ଆଡ଼ୁ। ଏ ପୁଚୁକି କହ, କ'ଣ ଶିଖିଛୁ?
ଗାଇବି ତ?
ହଁ, ଗାଇକି ନାଚ।
ଅବା ଡବା ଅଣ୍ଟା ତଳେ ଘରକୁ ଡବା, ଝାଡ଼ା ଯିବା ଖାଲି ଦବା, ପାନ କହିନି କାହାକୁ ମୁଁ ପ୍ରେମ କରିନି, କହିନି ପୁଣି ଆଇର।
ତା ମାଡ଼ି ଯା। ଜମା କହେନି। ହେ, ଇଏ ପୁରା ରେଡି। ଆଉ ଦିଦି ଆଗ ଆଉ କିଛି କହିବେନି। ତୁ କହିଲି ଏମିତି ଯିବ। କହିଲି କହ, କଣ ଲୋ? ତୁ ତ ଖାଲି ପ୍ରେମରେ ମାତିଲୁ, ଆଉ ସେ ରାଜା ବିନା ଭାତ ଖାଇବା ଛାଡ଼ିଦେଲୁଣି। ତୋ କଥା ଦିଦି ବୁଝିବେ। ଏ ତୁ
କଣ ହଉଛି କଣ? କାଇଁ ଗୋଟେ ଏମିତି ମୋବାଇଲ ଛାଡୁଛ କିରେ? ମୁଁ ତମ ନାଚ ଦିଦି ବୋଲି ଭୁଲିଗଲଣି ନା କଣ? ନାଚ ଭୁଲ କଲେ ସମସ୍ତେ ଯେମିତି କାନ୍ଧରେ ଆଣ୍ଠେଇ ଦିଏ, ସେମିତି ଆଣ୍ଠେଇ ଦେବି, ଜାଣିଥାଅ। କାଇଁ ଗୋଟେ ଏମିତି ମୋବାଇଲ ଛାଡୁଛ?
ନାଇଁ ଦିଦି, ତମେ ଯାହା କହିଲେ ମୁଁ ତାଙ୍କୁ କହିଦେଇଛି।
ହଁ।
ସେ ତାଙ୍କ କଥା ତମେ ବୁଝିବ।
କଣ?
ତମେ ଯୋଉ କହିଲ।
କଣ କହିଥିଲି?
କହିଲ ନେଇକି ଯାଉଛି। ମୁଁ ଆଗ ଦେଖିବି।
ନାଇଁ, ତୁ ଆଗ ଦେଖିପାରିବୁନୁ, ସେଇଠି ଠିଆ ହ ଯାଇକି। କଣ ଏମିତି ଶୁଖେଇ କାହିଁ ଚାଲୁଛୁ? କଣ ଈଶ୍ୱର?
ମୁଁ ଆଗ ଦେଖିଥାନ୍ତି ଦିଦି। ମନ ଦୁଃଖ ଏଇଥିପାଇଁ ଯେ ତମେ ତ ବାହାରିକି ଶାଶୁଘରୁ ଚାଲିଯିବ, ତାପରଠୁ ଆମମାନଙ୍କୁ ଆଉ କିଏ ନାଚ ଶିଖେଇବ?
କଣ ମୁଁ ତମକୁ ନାଚ ଶିଖେଇବି ବୋଲି କଣ ବାହା ହେବି ନାହିଁ ନା କଣ? ଏ ଶୁଣ ଶୁଣ।
ଆଜ୍ଞା।
ଏଇ 8 ଦିନ ପରେ ମୋ ବାହାଘର ହେଇଯିବ, ଆଉ ଏଇ 8 ଦିନ ତମର ବି ଏଇ ନାଚ ଶିଖିବା ଶେଷ। ତାପରେ ମୁଁ ମୋର ସବାରି ଚଢ଼ି ଶାଶୁଘର ଚାଲିଯିବି। ତାପରେ ତମେ ସବୁ କଣ କରିବ ସେଟା ତମେ ଦିଟା କରିବ। ଆଚ୍ଛା, ମୋ ବରର ଫଟୋ ଦେଖିବ ତାହେଲେ?
ନା ଦିଦି, ମୁଁ ଆଗ ଦେଖିବି।
ସେଇପାଇଁ ବା ମୁଁ ନେଇକି ଆଇଛି, କିନ୍ତୁ ତୁ ଆଗ ଦେଖିପାରିବୁନି। ଲାଇନ୍ ହେଇକି ଯେମିତି ଠିଆ ହେଇଛ, ଏଇଠୁ ଆରମ୍ଭ କରିବ, ସେଇଠୁ ଶେଷ କରିବ। ତୋ ଭାଗ ଯେତେବେଳେ ଆସିବ ତୁ ସେତେବେଳେ ଦେଖିବୁ। ସେମିତି ଚୁପଚାପ ଏଇଠି ହେଇଥିବୁ।
ଠିକ ଅଛି।
ଏଇ ନାଇଁ, ଦେଖ ଦେଖ। ଏମିତି ଧରା ପରା କାଇଁ ହଉଛ? ଛଡ଼ା ମଡ଼ା ହୁଅ ନା, ଜଣ ଜଣ କରିକି ଭଲ ଭାବରେ ଦେଖ। କି ମୁଁ ତମକୁ ମନା କଲି ନା କଣ?
ମୁଁ ଆଉ ଟିକେ ଦେଖିଥାନ୍ତି, ନେଇଗଲା।
ଆଉ ଟିକେ ଦେଖିଥାନ୍ତୁ।
ଏଇ ପାଣି।
ଆଉ ପୁଣି ତୋ ପାଳି, ପୁଣି ଏମିତି ବୁଲିଯିବା ଆଉ କଣ?
ହଁ, ଠିକ ଅଛି।
ଆଚ୍ଛା, ଯେତିକି ସମୟ ହଉନା କାହିଁକି, ମୋ ବରର ଫଟୋ ତମେ ସବୁ ଦେଖିଲ?
ଆଜ୍ଞା।
ବରଟା କେମିତି କଣ ଦେଖାହଉଛି, କେମିତି କଣ ଲାଗୁଛି, କାହିଁ କହିଲନି ତ?
ଦିଦି, ସତ କହିବୁ?
କଣ?
ପୁରା ତ ହିରୋ।
ଆଉ କଣ ନା, ତମ ଆଖଡ଼ା ଠିକ ନାହିଁ, ତମେ କଣ ନାଟ କରିବ? ବନ୍ଧେଇ ଆସି ଏଠି ଘୁରେଇ ଫୁରେଇ ହଉଛ। ହଁ, ଏଇ ଫଟୋକୁ ନେଇ ତାମସା ଚଲେଇଛ ଏଠି ନାଇଁ? ଆଉ ସିନ୍ ଡାଇଲଗ କିଛି ନାହିଁ। ଦେଖିବା ଦେଖିବା, ଟୋକା ପ୍ରକୃତରେ ହିରୋ ନା ଜିରୋ। ଶଳା ପୁରା ଚିରିଙ୍ଗ ଚିରିଙ୍ଗ ଟୋକା ହେଇଛି।
କୁମାର ସାହେବ।
ହଁ।
ଫଟୋଟା ଦିଅନ୍ତୁ।
ଦେବିନି। ମୁଁ କୁମାର ସାହେବ ନୁହଁ, ରାଜା, ରାଜା ବିକ୍ରମ ବଳିୟାର ସିଂ। ବୁଝିହେଲା? କାହିଁ ଠିଆ ହେଇଛ କିରେ? ହଁ, ଚାଲ ଏଠୁ, ତମର ପାର୍ଟ ନାହିଁ, ଚାଲ। ଟୋକା ଦେଖିଲା? ଟୋକା ଦେଖୁଛ ନା ତା ବାଳଟାକୁ ଦେଖୁଛ? ହୁଁ, ଚାଲ ଭାଗ।
ନାଇଁ ଦିଦି, ନା।
ଏ, ଆରେ କୁଆଡ଼େ ଯାଉଛ? ନାଚ କ୍ଲାସ ହବ ପରା।
ଛୁଟି, ଆଜି ପାଇଁ ନାଚ କ୍ଲାସ ଛୁଟି। ଏଇ ଦେଖ, ତମେ ଖରାପ ଭାବନା, ମୁଁ ଯାହା କରିଛି ତମ ମଙ୍ଗଳ ପାଇଁ କରିଛି।
ମୋ ମଙ୍ଗଳ ପାଇଁ?
ଶୁଣ ଟିକେ କଥା ଆଗ। ଛାତ୍ରୀମାନଙ୍କ ଆଗରେ ଦିଦି ପ୍ରେମ କରିବେ, ପିଲା ଶିଖିବେ କଣ?
କଣ ଆପଣ କହିବାକୁ ଚାହୁଁଛନ୍ତି?
ଏଟା ଛୁଆ ଖରାପ ହେଇଯିବେ। ମୁଁ ଶୁଣିଲି ତମର କୁଆଡ଼େ ବାହାଘର ଠିକ ହେଇଯାଇଛି।
ହଁ, ଆପଣ ତ ଠିକ କଥା ଶୁଣୁଛନ୍ତି। ଆଉ 8 ଦିନ ପରେ ବା ମୋ ବାହାଘର ହବ।
ନା, ହେଇପାରିବନି।
କାହିଁକି ଆଜ୍ଞା ହେଇପାରିବନି?
କାହିଁକି ନା ତମେ ଯଦି ବାହା ହବ, କେବଳ ମତେ ବାହା ହବ। କାହିଁକି ନା ମୋ ନଜର ଥରେ ଯୋଉଠି ପଡ଼େ, ତା ଜାତକର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ସବୁ ବଦଳିଯାଏ। ତମର ବଦଳିବାର ଅଛି ତ ଏଇ ଜ୍ୟୋତିଷ ପାଖରେ ବଦଳିବ, ଆଉ କୋଉ ଜ୍ୟୋତିଷ ତମ ହାତ ଦେଖିପାରିବନି।
କିନ୍ତୁ କୁମାର ସାହେବ, ନାରୀର ମନ ଥରେ ଯାହାକୁ ଦେଇଥାଏ, ସେଇଟା ତା ମନର ମଣିଷ।
ହଁ?
ହଁ, ଆଉ ତା ହୃଦୟ ଯାହାକୁ ଦେଇଦିଏ, ସେଇଟା ତା ମନର ପ୍ରେମିକ।
ଆରେ ବାଃ।
ଆଉ ନାରୀର ମନ ହୃଦୟ ଦିଟା ଯାକ ଯାହା ପାଖରେ ସମର୍ପି ଦେଇଥାଏ, ସିଏ ହେଇଥାଏ ତା ସ୍ୱାମୀ। ନାରୀ ତା ନିଜ ଇଚ୍ଛାରେ ତା ମନ ହୃଦୟକୁ ଦିଏ, କିନ୍ତୁ କାହାରି ଜୋର ଜବରଦସ୍ତିରେ ତ ନୁହଁ।
କିନ୍ତୁ ମୁଁ ବିକ୍ରମ ବଳିୟାର ସିଂ, ଯୋଉ ନାରୀ ସ୍ୱ ଇଚ୍ଛାରେ ତା ଦେହ ମନ ହୃଦୟ ମତେ ଦାନ ନ କରେ, ମୁଁ ତାକୁ ଜୋର କରି ହାସଲ କରେ।
ଜୋର ଜବରଦସ୍ତ ହାସଲ କରିବାକୁ ଯାଇ ରାବଣ ଆଉ ଦୁର୍ଯ୍ୟୋଧନଙ୍କର ଜୀବନ ଯାଇଥିଲା। ଏ ଦୁନିଆ ସାକ୍ଷୀ ଅଛି। ଯୋଉମାନେ ବି ଆଜି ପର୍ଯ୍ୟନ୍ତ।
ନାରୀକୁ ଜବରଦସ୍ତ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଜଳି ଯାଇଛନ୍ତି।
ହେଲେ ବିକ୍ରମ ବଳିୟାର ସିଂ ତତେ ନିଶ୍ଚୟ ହାସଲ କରିବ।
କୁମାର ସାହେବ!
ନାଇଁ! ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା, ରାଜା, ରାଜା। ରାଜ୍ୟର ସବୁ ସୁନ୍ଦରୀ ମାନଙ୍କ ଉପରେ କେବଳ ରାଜାର ଅଧିକାର ଅଛି, ହେଲେ ପ୍ରଜାର ନାହିଁ।
ନାରୀ ବଜାରରେ ବିକ୍ରି ହେଉଥିବା ଶସ୍ତା ସଉଦା ନୁହଁ ଯେ ତାକୁ ଯିଏ ଯେତେବେଳେ ଚାହେଁ ଘରୁ କିଣି ନେଇକି ଚାଲିଯିବ। ତା ଛଡ଼ା ସେ ରାଜା ରାଜୁଡ଼ା ଯୁଗ ଆଉ ନାହିଁ କୁମାର ସାହେବ। ତେଣୁ ଆପଣ ସେ ମିଛ ରାଜବଂଶର ଅହଙ୍କାରକୁ ଜାବୁଡ଼ି ଧରିବା ବନ୍ଦ କରିଦିଅନ୍ତୁ। ମୋ ବାପା ମୋ ବାହାଘର ଯୋଉଠି ଠିକ୍ କରିଛନ୍ତି, ମୋ ବାହାଘର ସେଇଠି ହିଁ ହବ। ଆସି କୁମାର ସାହେବ, ନିମନ୍ତ୍ରଣ ରହିଲା, ଭୋଜିକୁ ଆସିବେ। ନମସ୍କାର।
ପସ୍ତେଇବୁ ଲୋ ରାଧିକା ରାଣୀ, ଭୁଲ ପସ୍ତେଇବୁ। ମୁଁ ବିକ୍ରମ ବଳିୟାର ସିଂ, ମୋ ନଜର ଥରେ ଯାହା ଉପରେ ପଡ଼େ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳି ଯାଏ। ତଳକୁ ଅନେଇ ଦେଲେ ପଞ୍ଚମରେ ବୃହସ୍ପତି, ଆଉ ଉପରକୁ ଅନେଇଲେ ଶନି ସପ୍ତା।